ତୁମେ ଛୁଆ ଦିନୁ ଗୁଲଗୁଲିଆ, ତୁମେ ରଜା ଦିନୁ ଗୁଲଗୁଲିଆ, ତୁମେ ବୁନ ବେଲୁ ଖୁଜ ଖୁଜିଆ ଗୋ ବାବୁ, ରାଧା ରସିଆ ବନେଇ ହୋ ଗୋପର କାଲିଆ ଗୋ ବାବୁ, ଗୋପର କାଲିଆ। ନନି ଲୋ, ଆଗ ଛୋଟ ବେଲର କରାମତି ଜାନିଛ ଗୋ ଶ୍ରୀପତି ମା, ମତେ ଦେ ମାଲ ଆଖି। ଛୋଟ ଦିନର କରାମତି ଜାନିଛ ଗୋ ଶ୍ରୀପତି ମା, ମତେ ଦେ ମାଲୁ ଆଖି। ତୁଇ ରଜା ସେ ଖୁଜଖୁଜିଆ, ତୁଇ ରଜା ସେ ଖୁଜଖୁଜିଆ ଗୋ ନେଇ ହୋ ରାଧା ରସିଆ ଗୋ ବାବୁ, ଗୋପର କାଲିଆ। ନନି ଲୋ, ଆଗ ଛୋଟ ବେଲର କଥାଟେ, ମାରିଥିଲୁ ମାଝି ଗୁଟେ ଗୋ, ମାରିଥିଲୁ ମାଝି ଗୁଟେ। ଛୁଆ ବେଲେ ଗୋ, ସେଇ ପୁତନାକେ ତାର ସ୍ତନରୁ କ୍ଷୀର ପାନ କରି କରି ଶୁଷି ଦେଇକିରି ଜୀବନ ମାରି ଦେଇଥିଲେ ଏଇ ପିଲା। ଇଟା ସେ ପିଲା ତ ଗୋ। ଆଗ ଛୁଆ ବେଲର କଥାଟେ, ମାରିଥିଲୁ ମାଝି ଗୁଟେ ଗୋ, ମାରିଥିଲୁ ମାଝି ଗୁଟେ। ତୁଇ ଅଟେ ସେ ଅଲାଜୁକିଆ, ତୁଇ ଅଟେ ସେ ଅଲାଜୁକିଆ ଗୋ ନେଇ ହୋ ରାଧା ରସିଆ ଗୋ ବାବୁ ମୋର, ଗୋପର କାଲିଆ ଗୋ ସୁନା, ଗୋପର କାଲିଆ। ନନି ଲୋ, ତୁମେ ଯ ଗୋ ବାବୁ, ଆମର ଘରେ ନାଇଁ ରହ ବଲ।
ବାବୁ ଗୋ, ମାଉସୀ ଗୋ, ତମର ପରା ପିଲା ଆମର ଘରକେ କାହିଁ ଆସିଛ?
ଆମେ?
ହଏ।
କେଭେ ନି ଯାତା।
କାଣା ଲାଗି କେବେ ନାଇଁ ଯାତା?
ଯିମୁ।
କେନ୍ତା କର୍ମା ରେ ବାବୁ?
ଯିମା ନୁ।
ହଁ।
କେଭେ ବି ନି ଯାଉ।
ଆମେ ବି ଗୁଟେ ପଚରାମା। ହଁ। ହଁ। ରାଧା ମାଇ ଶୁନ ତ, ଇଆଡ଼େ ଟିକେ ଦେଖ ତ, ଟିକେ ଲେହେଟ ତ ଗୋ, ଟିକେ ହସ ତ। ରାଧା ମାଇ ଶୁନ ତ, ଇଆଡ଼େ ଟିକେ ଦେଖ ତ ଗୋ, ହସ ତ, ଟିକେ ଲେହେଟ ତ। କଥାଟେ ମାଇ ଗୋ କହେମି ବୋଲୁଛେ, କହେମି ବୋଲୁଛେ, କହେମି ବୋଲୁଛେ। ମାଇ ଗୋ।
କହ ଗୋ ବାବୁ।
ମତେ ଗାଲି ଗୁଲା ନାଇଁ ହେବ, ହେବ ତ ଗୋ, ହେବ ତ। ରାଧା ମାଇ ଶୁନ ତ, ଇଆଡ଼େ ଟିକେ ଦେଖ ତ ଗୋ, ଦେଖ ତ, ଟିକେ ଲେହେଟ ତ।
ଆଗ ସୁପ୍ରଭା ତୁମର ମା ଜନମ କଲା ଗୋ ହୋଇଥିଲ ସୁନ୍ଦରୀ। ଯମୁନାରେ ତମକୁ ଭସାଇ ଦେଲେ ଗୋ କେଉଁ ମନୁଷାରେ ଭରି। ଆରେ ସୁପ୍ରଭା ତୁମର ମା ଜନମ କଲା ଗୋ ହୋଇଥିଲ ସୁନ୍ଦରୀ। ଯମୁନାରେ ତମକୁ ଭସାଇ ଦେଲେ ଗୋ କେଉଁ ମନୁଷାରେ ଭରି।
ଭଲ।
ହଁ।
ତମର ସୁନ୍ଦରୀ ନାଇଁ କରି ଗନ୍ଧରୀ ଲେଖା ହେଇଗଲା, ତମକୁ ଫିକି ଦେଇଥିଲେ।
ହଇଲ, ମୁଇଁ ଶେଷ କେ ହେଲି ତ।
ହୟ।
ସେଥିଲାଗି ମତେ ଅସ୍କଟେଣ୍ଟା ବୋଲେ ଆର୍ ଫିକି ଦେଲେ।
ମା, କାଣା ହେଇଥିଲ ଯେ?
ମା, ଅସୁନ୍ଦରୀ ଥିଲି ଏ, ଯମୁନାକେ ମତେ ଫିକି ଦେଇଥିଲେ।
ସିଗେନ ବି ବାହାରୁଥିଲା।
ହଁ।
ଚିପରା ବି ଥିଲା।
ସିଗେନ ବି ବାହାରୁଥିଲା, ଚିପରା ବି ବାହାରୁଥିଲା, ଏଟା ସବୁ ଆମର ତାସା ବାଲା ଖାଇଲା।
ମନୁଷର ନାମ କହ ଗୋ ମୋ ଧନ, କହ ଗୋ ମୋ ଧନ, କହ ଗୋ ମୋ ଧନ। ଶୁଣି ପତେ ଯିବ ମୋର ମନ ତ, ମନ ତ, ମାଇ ମନ ତ। ରାଧା ମାଇ ଶୁଣ ତ, ଇଆଡ଼େ ଟିକେ ଦେଖ ତ, ଭେଟ ତ, ଟିକେ ହସ ତ। ରାଧା ମାଇ ଶୁଣ ତ, ଇଆଡ଼େ ଟିକେ ଦେଖ ତ, ଟିକେ ଭେଟ ତ ଗୋ, ଟିକେ ହସ ତ। ମାଇ ଗୋ।
କହ ଗୋ ବାବୁ।
ଯମୁନା କୂଳରୁ ଭାସି ଭାସି ଆସି ରହିଥିଲ ପଦ୍ମ ପୁଷ୍ପେ। ରବି ତେଜେ ପଦ୍ମ ପଙ୍କ ଶୁଖିଗଲା, ମାଇ ଗୋ ତୁମେ ଥିଲ କେଉଁ ରୂପେ? ଯମୁନା କୂଳରୁ ଭାସି ଭାସି ଆସି ରହିଥିଲ ପଦ୍ମ ପୁଷ୍ପେ। ରବି ତେଜେ ପଦ୍ମ ପଙ୍କ ଶୁଖିଗଲା, ମାଇ ଗୋ ତୁମେ ଥିଲ କେଉଁ ରୂପେ? ସଖା, କୁଲା ବୋଲେ ମାଇ ଗୋ ବୁଝାଇ କହେବ, ବୁଝାଇ କହେବ, ବୁଝାଇ କହେବ। ମତେ ଠକା ଭଲା ନାଇଁ କରବ ତ, କରବ ତ, ମାଇ କରବ ତ। ରାଧା ମାଇ ଶୁଣ ତ, ଶୁଣ ତ ଗୋ, ଶୁଣ ତ, ମାଇ ଶୁଣ ତ।
ହଁ, ବନେ କଚରା କଚରଉଛନ୍ ଲୋ।
ନନୀ ଲୋ, ପିଲା ଘରେ ପଚରେଛନ୍ କାଣା ଜାଣିଛ?
କାଣା ଲୋ?
ଯେତେବେଲେ ସୁପ୍ରଭା ଏବଂ ସୁପକ ତମର ମା ବୁଆ ଯେତେବେଳେ ଜନ୍ମ କରିଥିଲେ, ତମକୁ ଯେତେବେଳେ ସେଇ ଗୋଟେ ମଞ୍ଜୁଷା କରିକରି ଯେତେବେଳେ ତମକୁ ଓହ୍ଲେଇ ଦେଇଥିଲେ।
ହଏ। ହଁ ରେ।
ଶୁଣ ବାବୁ, ଶୁଣ ଶ୍ୟାମ, ଶୁଣ ଗେହ୍ଲା ଗୋ ଆଦି ମୂଳ। ହେ ମତେ ଜାନି ଜାନି କରି, ଜାନି ଶୁନି କରି, ମା ଜାନି ଶୁନି କରି। ହେ ମତେ ଜାନି ଶୁନି କେନ୍ତା ପଚାରି ଦେଲ ମା। ହେ ମତେ ଜାନି ଶୁନି କେନ୍ତା ପଚାରି ଦେଲ ଗୋ। ଶୁଣ ବାବୁ, ଶୁଣ ଶ୍ୟାମ ଗୋ ଆଦି ମୂଳ। ନନୀ ଲୋ, ଆଗ ସୁପକ ସୁପ୍ରଭା ମୋ ପିତା ମାତା ଜନ୍ମ ହେଲୁ ଆମେ 12 ଦୁହିତା। ସମସ୍ତ ଠାରୁ ମୁଇଁ ହେଲି ଅସୁନ୍ଦରୀ। ତେଣୁ ମୋ ପିତା ମନରେ ଭରି ଗୋ ବାବୁ ମାଟିର ମଞ୍ଜୁଷା ଆଣି ମାଟିର ମଞ୍ଜୁଷା, ଗଛଟା ନୁହେଁ ସେ। ନନିଲ, ସରେଇ ଯୁଡ଼େ ଘିନି ଆନଲେ, ଆର୍ ସେଇ ସରେଇରେ ମତେ ଭରି କରିଲ ସେଇ ସମୁଦ୍ରରେ ଉଗୁଲେଇ ଦେଇଥିଲେ, ଯମୁନାରେ ମତେ ଭସେଇ ଦେଲେ। ବାବୁ ଗୋ, ମାଟିର ମଞ୍ଜୁଷା ରାଣୀ, ମଞ୍ଜୁଷା ଭିତରେ ଭରିଣ ତୁରିତେ, ଆଗ ମଞ୍ଜୁଷା ଭିତରେ ଭରିଣ ତୁରିତେ, ସୁନା ପିଲା କହୁଛି ମୋ କାହାଣୀ। ନନିଲ, ସେଇ ମଞ୍ଜୁଷା ହଉଛେ ମାଟିର ମଞ୍ଜୁଷା। ଆର୍ କାଣା ବୋଲିଥିଲେ? ଦିନଟେ ରବି ତେଜରେ ପଦ୍ମ ଏବଂ ପଙ୍କ ଶୁଖିଗଲା, ତମେ କେନ୍ତା କରି ଥିଲ ବୋଲୁଛନ୍। ନନିଲ, ସେନୁ କାଣା ହେଇଛେ ଜାଣିଛ କାଁ?
କାଣା ହେଇଛେ?
ଗୁଟେ ଯଦି ଘରେ।